ବାବାସାହେବ ଡକ୍ଟର ଆମ୍ବେଦକର ହିନ୍ଦୁ ଜାତି ବ୍ୟବସ୍ଥା ଉପରେ ଜାତିର ବିନାଶ ନାମକ ଏକ ଉତ୍ତମ ବହି ଲେଖିଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟ ପଛୁଆ ବର୍ଗ ଶୂଦ୍ର ନୁହନ୍ତି। ଭାରତର ଏହି ବିରାଟ ଗୋଷ୍ଠୀ ହିନ୍ଦୁ ନୁହନ୍ତି, ଏମାନେ ଭାରତର ମୂଳ ନିବାସୀ ଅଟନ୍ତି। ଏମାନେ ପୃଥକ ପୃଥକ ରହୁଥିଲେ। ଆଜିର ସମ୍ବିଧାନରେ ଏମାନେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ଅଟନ୍ତି। ଜାତି ଝଗଡ଼ା ଆର୍ଯ୍ୟମାନେ ଉତ୍ପତ୍ତି କଲେ। ସେମାନେ ସମାଜକୁ ଟୁକୁରା ଟୁକୁରା କରି ବାଣ୍ଟିଦେଲେ। ଆର୍ଯ୍ୟମାନଙ୍କ ଯୋଗୁଁ ଆଜି ଭାରତର ମୂଳ ନିବାସୀ 6000ରୁ ଉର୍ଦ୍ଧ୍ୱ ଜାତିରେ ଭାଗ ଭାଗ ହୋଇ ଇଆଡ଼େ ସିଆଡ଼େ ବାସ କରୁଛନ୍ତି। ଭାଗ ଭାଗ କର, ବିଭିନ୍ନ ଅଞ୍ଚଳରେ ଶାସନ କର, ଏ ନୀତି ଆର୍ଯ୍ୟ ଅବଲମ୍ବନ କରିଥିବାରୁ ଏହି ଜାତିଗୁଡ଼ିକ ଏକତ୍ର ହୋଇପାରୁନାହାନ୍ତି। ଏହାର ପରିଣାମ ସ୍ୱରୂପ ବହୁ ବର୍ଷ ଧରି ବିରାଟ ଗୋଷ୍ଠୀକୁ ଅଳ୍ପ ସଂଖ୍ୟକ ଗୋଷ୍ଠୀ ଶାସନ କରି ଆସୁଛନ୍ତି।
ଅନନ୍ତ ମଲ୍ଲିକ।
କେଉଁଠି ଘର?
ନେରଡ଼ା।
କ'ଣ ପାଇଁ ଥାନାକୁ ଆସୁଛନ୍ତି?
ଥାନାକୁ ଆସୁଛୁ, ଆମର ସୁବର୍ଣ୍ଣମୁଖୀ ଯାତ୍ରା ନେରଡ଼ାରେ ହୁଏ, ଚର୍କି ଯାତ୍ରା। ଆଉ ସେଠି ଆମ ପିଲା ଛୁଆ ସବୁ ଯାତ୍ରା ଦେଖିବାକୁ ଝିଅ ଆଉ ବୋହୂ ବନ୍ଧୁବାନ୍ଧବମାନେ ଆସିକି ଯାଆନ୍ତି ଯାତ୍ରାକୁ। ଆଉ ସେମାନେ ହେଉଛି ସେଠି ହରିଜନ ଆଉ ବୋଲିକି ଆମେ ପାଣ ବୋଲିକି ଆମକୁ ଚେୟାରରୁ ଉଠେଇଦେଲେ, ମାରଧର କଲେ ନା। ମନ୍ଦିର ବର୍ତ୍ତମାନ ବନ୍ଦ କରିଛନ୍ତି। ଆଉ ଦୋକାନ ବଜାର ବନ୍ଦ କରିଛନ୍ତି। ଯଦି ଆମେ ଯିମୁ, ଆମକୁ ସେ ଜୀବନରୁ ମାରିଦେବେ, ଆମ ଘର ଦ୍ୱାର ପୋଡ଼ିଦେବା ପାଇଁ ଆମକୁ ଧମକ ଦେଇଛନ୍ତି। ସେଥିପାଇଁ ଆମେ ଆସିକି ଥାନାରେ ଆଶ୍ରୟ ନେଇଛୁ।
କ'ଣ କହିଲେ?
ସେ କହିଲେ ହେଉଛି ମୁଁ ଏଇଟା ବୁଝିବି ବୋଲି କହିଛନ୍ତି।
ଆଜ୍ଞା, ନା?
ପ୍ରଦୀପ ମଲ୍ଲିକ।
କ'ଣ ହେଇଛି? ଥାନାକୁ କାହିଁକି ଆସିଛନ୍ତି?
ଥାନାକୁ ଆସିବା କାରଣ, କାଲି ଆମେ ଯାତ୍ରା ଦେଖିବା ପାଇଁ ଯାଇଥିଲୁ। 10ଟା ଟିକେ ଆମର ଥିଲା। 10ଟା ଟିକାରେ ଝିଅ ବୋହୂ ଆମର 7 ଜଣ ଥିଲେ ଆଉ ବାକି ପୁରୁଷ ପିଲା 3 ଜଣ ଥିଲେ। ଝିଅ ବୋହୂ ଲାଇନ୍ରେ ଛିଡ଼ା ହେଇଥିଲେ। ସେ ଛିଡ଼ା ହେଲା ଭିତରେ ସେ ଲାଇନ୍ରେ ଛିଡ଼ା ହେଇଛନ୍ତି, ଗେଟ୍ ପାଖକୁ ଯାଇଛନ୍ତି। ଗେଟ୍ ଚେକିଂ ଭିତରେ ତାଙ୍କର ଯେଉଁ କମିଟି ପିଲା ଥିଲେ, ସେ ଆମ ଝିଅକୁ ଚିହ୍ନିଛନ୍ତି। ସେ କହିଲେ, ମା, ତମେ କ'ଣ ପଶି ଆସିଲ? ସେ କହିଲେ, କାହିଁକି, କ'ଣ ହେଲା କି? ନା, ତମେ ହେଉଛ ଦଳିତ ଜାତି ଆଉ ତମେ କାହିଁକି ଆସିଲ? ତମେ ଅଲଗା ଲାଇନ୍ରେ ଛିଡ଼ା ହୁଅ।
ପାଣ ଜାତି।
ପାଣ।
ଆଜ୍ଞା।
ଦଳିତ ଗୋଟେ ଜାତି ଅଛନ୍ତି।
ସେ ପାଣ ଜାତି କହିଲେ ଆଉ ଅଛୁଆଁ ଜାତି କହିଲେ, ତମେ ଆଗେ ସାଇଡ଼୍ ହୁଅ ଆଉ ଅନ୍ୟ ଲୋକମାନେ ଯାଆନ୍ତି, ତାପରେ ତମେ ପଛରେ ଯିବ। ଆଉ ଯେତେବେଳେ ଆମ ଝିଅ ପ୍ରତିବାଦ କଲେ, କାହିଁକି ଆପଣ ଏମିତି କହୁଛନ୍ତି, ଏମିତି କେବେ ହୁଏନି ତ, ଆମେ କେବେ ଶୁଣିନୁ, ଏତିକି କଲା ଭିତରେ ସେଠୁ ସେ କାନ୍ଦି କାନ୍ଦି ଆସିକି କହିଲେ। କହିଲେ ପରେ ଆମର ଯେଉଁ ଭାଇ ସବୁ ଛୋଟ ଛୋଟ ଛୁଆ ଥିଲେ, ସେ ପଚାରୁଛନ୍ତି ତାଙ୍କୁ, ଶଳା ମାଗିଆ କରିକି, ମାଗିଆ ପାଣ ଅଛୁଆଁ ଶଳା କୁଆଡ଼େ ଆସ, ତ ଆମେ ଯାହା କହିବୁ ତମେ ସେୟା କରିବ, ତମେ ଆଗେ ପଛରେ ଛିଡ଼ା ହୁଅ, ତାପରେ ଆମ ଲୋକ ଗଲା ପରେ। ଏତିକି କଥା ହେଲେ ଆଜ୍ଞା ସେଠୁ ବାଡ଼ାପିଟି କଲେ। ଆମର ଗୋଟେ ଭାଇକି ଇଞ୍ଜର୍ଡ଼ କରିଛନ୍ତି ଆଉ ଗୋଟେ ଭାଇକି ଗୋଡ଼ ଭାଙ୍ଗି ଯାଇଛି ଆଉ ମୋର ଆଜ୍ଞା ଏଇଟା ହାତ ଉପରେ ଫ୍ରାକ୍ଚର ହେଇଛି। ଆଉ ସେଥିପାଇଁ ଆମେ ଥାନାରେ ଆଶ୍ରୟ ନେଇଛୁ। ଆଉ ସକାଳୁ ବି ଧମକ ଦେଇଛନ୍ତି, ଯଦି ତୁମେ ମନ୍ଦିର ପୂଜା କର କିମ୍ବା ଆମ ରାସ୍ତାଘାଟ ଯାଅ କି ଦୋକାନକୁ ଯାଅ, ତାହେଲେ ତୁମକୁ ମାରିବୁ ଆଉ ତୁମକୁ କୌଣସି ଜାଗାରେ ଆମେ ଚଳେଇବୁ ଦେବୁ ନାହିଁ। ତ ସେଥିପାଇଁ ଠାକୁର ଆମେ ଆସିଛୁ ଯେ ଥାନାରେ ଜଣାଇବା ପାଇଁ, ସାର୍, ଆମକୁ ପ୍ରୋଟେକ୍ସନ୍ ଦିଅନ୍ତୁ, ଆମେ ଝିଅ ବୋହୂ କେମିତି ରାସ୍ତା ଚାଲିବେ ଆଉ ଆମେ ଦୋକାନ ବଜାର ଭଲ ମନ୍ଦ ଆଉ କେମିତି କ'ଣ ଚଳିବୁ? ଆଉ ସେ ତ ଆମକୁ ଧମକ ଦେଉଛନ୍ତି। ସେଥିପାଇଁ ଆଜ୍ଞା ଥାନାକୁ ଆସିଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ଧରେନ୍ଦ୍ର ସେଠୀ। ବର୍ତ୍ତମାନ ମୁଁ ଭଦ୍ରକ ଗାନ୍ଧୀ ଓଡ଼ିଶା ବାଳାଶ୍ରମ, ଯେଉଁଠି ତ ଗାନ୍ଧୀ ବିଦ୍ୟାଳୟ ଏମ୍ଇ ସ୍କୁଲରେ ମୁଁ ବର୍ତ୍ତମାନ ପ୍ରଧାନ ଶିକ୍ଷକ। ସେଠି 2090 ନା 1990 ମସିହାରୁ ଅଦ୍ୟାବଧି ସେଠି ମୁଁ ତ ଶିକ୍ଷକତା କରି ଆସୁଛି। ଏବଂ ସେଇ ଯେଉଁ ଜାଗାରେ ମୁଁ ଅଛି, ସେଠି ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ତ ପୁରୀ, ଗଞ୍ଜାମ, ତ କୋରାପୁଟ, କେଉଁଝର ଆଉ ମୟୂରଭଞ୍ଜ, ଏମିତି ବିଭିନ୍ନ ଆଡ଼ୁ ଅସହାୟତ ପିଲାମାନେ ଆସି ସେଠି ପାଠ ପଢ଼ନ୍ତି। ବିଶେଷ କରି ଆଦିବାସୀ ହରିଜନ 90% ଅଧିକ ପିଲା ସେଠି ଅଧ୍ୟୟନ କରନ୍ତି। ମୁଁ ଅଦ୍ୟାବଧି ସେମାନଙ୍କୁ ମୋର ପାରପର୍ଯ୍ୟନ୍ତ ଯାହା ସବୁ ସାହାଯ୍ୟ କରିବା କଥା, ପ୍ରାୟ ପିଲାଙ୍କର ତ ବାପା ମା ନାହାନ୍ତି, ଅର୍ଥାନ୍।
କାର୍ଯ୍ୟ ପ୍ରତି ଯେଉଁ ସହାନୁଭୂତି, ଯାହା ମାନେ ଆକ୍ଟିଭିଟି ରହିଛି, କେବେଠୁ ଆପଣଙ୍କ ଭାବନାରେ ଚିନ୍ତାରେ ଆସିଲା?
ମୋର ଆଜ୍ଞା ପଞ୍ଚମ ଶ୍ରେଣୀ ମୋର ଯେତେବେଳେ ମନେ ପଡ଼ୁଛି, ପଞ୍ଚମ ଶ୍ରେଣୀ ପାଖରୁ ମୁଁ ଏ ସେବା କାହିଁକି ମୋ ମନକୁ ଆସିଛି ଯେ ଆଧ୍ୟାତ୍ମିକ ଲାଇନ୍ ଭିତରେ ମୁଁ ପଶିଛି। କେଉଁଠି ବିଭିନ୍ନ ପ୍ରକାର ଘର ପୋଡ଼ି ହେଲା, ଇଏ ହେଲା, କ'ଣ ସାହାଯ୍ୟ ସହାନୁଭୂତି ଯେଉଁଠି ହେଲା ମୁଁ ଯାଇଛି। ଯାଇ ସ୍କୁଲ କଲେଜ ପଢ଼ିବା ଯେତେ ପ୍ରକାର ସୋସିଆଲ ୱାର୍କ ପ୍ରାୟ ସବୁ କାମରେ ମୁଁ ଆଟେଣ୍ଡ ନେଇଛି। ମୋ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିଛି। ମୁଁ ସବୁ ବହୁତ ଶାନ୍ତି ପାଇଛି। ତେଣୁ ମୁଁ ଜାରି ରଖିଛି ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେ ସେ କାର୍ଯ୍ୟକୁ ମୁଁ ତ ବଜାୟ ରଖିମି। ତା ଛଡ଼ା ଯେ ସତ୍ୟସାଇ ସେବା ସଂଗଠନ, ସେ ସେବା ସଂଗଠନ ଯେତେ ପ୍ରାୟ ସେବା ପ୍ରାୟ ଆମେ ହାତକୁ ସବୁ ନେଇଛୁ। ବିଭିନ୍ନ ତ ଜଳଦାନ ଆମର ଚାଲିଛି ଆପଣ ତ ଭଦ୍ରକର ବାଇପାସରେ, ଯେ ମୋ ତ 2ଟା ଠାରୁ, ଏଇ 2ଟା ଠାରୁ ତ ଡ୍ୟୁଟି 4ଟା ପର୍ଯ୍ୟନ୍ତ ସେଠି ମୁଁ ଦେଖିବି। କାଲି 2-4ଟା ଲୋକ ଫ୍ୟାଣ୍ଟ ଏସବୁ ପଡ଼ିଲେ, ତାଙ୍କୁ ସବୁ ପାଣି ଫାଣି ଛିଞ୍ଚିକି ଇଏ କରିକି ମୁଁ ରେଷ୍ଟ କରି ପୁଣି ଯାଇଛନ୍ତି। ତିନି ଜାଗାରେ ଆମେ ଜଳ ସ୍ରୋତ ଖୋଲିଛୁ। ଗଛ ତ ବୃକ୍ଷରୋପଣ ତ ପାଇକି ମୁଁ ଇଆଡ଼େ ପାଇଛି ତ ବୃକ୍ଷ ତ ମିତ୍ର ତ ପୁରସ୍କୃତ ହେଇଛି। ତା ଛଡ଼ା ଗଛ ଲଗେଇବା, ତାପରେ ଏଇ ଯେଉଁ ଦରିଦ୍ର ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ଏଥିରେ ପ୍ରଶାନ୍ତି ମଧ୍ୟ ହାର୍ଟ, କିଡନୀ, ଆଖି ପାଇଁ କିଛି ମେ ମାସ ଛୁଟି ଆମର, ଆଉ ତ ଛୁଟି ମିଳୁନି ବର୍ଷ ସାରା। ମୁଁ ଚିନ୍ତା ତ ଟିକେଟ୍ ମୁଁ ଅଲରେଡ଼ି କରିଦେଇଛି, 17 ତାରିଖ ଦିନ ତାକୁ ନେଇକି ଟ୍ରିଟମେଣ୍ଟ କରି ଫେରିବି। ୟା ପୂର୍ବରୁ ମଧ୍ୟ ଅନୁଭୂତି ଯେ ବହୁତ ପିଲାଙ୍କୁ, ଅନ୍ତରା ଫନ୍ତରା ପିଲାଙ୍କୁ ସବୁ ହାର୍ଟ, କିଡନୀ ସବୁ ଭଲ କରି ଆଣିକି ଛାଡ଼ିଛି। ଯାହା ଏମିତି ମୋତେ ସେବା କରିବା ପାଇଁ ମୋତେ ଭଲ ଲାଗେ।
ଅନୁସାରେ ଆମର ଯେଉଁ ଦଳିତ ସମାଜ ଅଛି, ତାଙ୍କର ଉତ୍ଥାନ କେମିତି ହେଇପାରିବ?
ପ୍ରକୃତରେ ଆମେ ଖାଲି ଭାଷଣରେ କହି କହି ଚାଲୁଛନ୍ତି, ଦଳିତ ଦଳିତ କହି ଚାଲୁ, କିନ୍ତୁ ପ୍ରକୃତ ଯେଉଁ କାମ କରିବା କଥା ସେ ପ୍ରାକ୍ଟିକାଲ ଫିଲ୍ଡକୁ ଆମେ ଆସୁନାହାନ୍ତି। ଏଇ ଭାଇମାନେ ଯଦି, ମୁଁ ଭାବୁଛି ଯଦି ଭାଇମାନଙ୍କୁ ଯଦି ଏକଜୁଟ ହୁଅନ୍ତେ, ମୋ ସାଙ୍ଗେ ସାମିଲ ହୁଅନ୍ତେ, ନିଶ୍ଚିତ ଭାବେ ସେ ଦଳିତ ଗୋଟେ ଶବ୍ଦ ଆଉ ରହନ୍ତା ନାହିଁ। ସେମାନେ ସମାଜରେ ସୁସ୍ଥ ଲୋକଙ୍କ ଭଳିଆ ସେମାନେ ଠିକ୍ ଭାବରେ ଅଧିକାର ସାବ୍ୟସ୍ତ କରିପାରନ୍ତେ ଆଉ ସମାନ ହେଇପାରନ୍ତେ। ତେଣୁ ଆମେ
ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ? କେମିତି 70 ବର୍ଷ, 75 ବର୍ଷ ହେଇଗଲା ସ୍ୱାଧୀନତା, କିନ୍ତୁ ତାପରେ ବି ଆମର ଲୋକ, ଭାରତର ମୂଳ ନିବାସୀ ଦଳିତ ସମାଜ ଗରିବରୁ ଗରିବ ହେଇ ଅବସ୍ଥାରେ ରହିଛି, ଗୁଲାମ ହେଇ ରହିଛି।
ନା, ସରକାର ଯେଉଁ ପଦକ୍ଷେପ ବଢ଼ିଆ, ତାଙ୍କ ଯୋଜନା ଠିକ୍ ଅଛି, କିନ୍ତୁ ଯେଉଁ ଯୋଜନା ହେଉଛି ଠିକ୍ କାର୍ଯ୍ୟକାରୀ ଆସି ତ ଗ୍ରାସ ରୁଟ୍ରେ କାର୍ଯ୍ୟକାରୀ ହେଇପାରୁନି। ତେଣୁ ସରକାର ଯଦି ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ଯଦି ତଦାରଖ କରନ୍ତେ, ଠିକ୍ ଭାବରେ ଯଦି କାର୍ଯ୍ୟକାରୀ ହୁଅନ୍ତା, ଏ ଦଳିତ ନିଶ୍ଚିତ ଆଉ ଦଳିତ ପ୍ରାୟ ସବୁ ମୁଁ ଦେଖିନି ତ ଦଳିତ କେଉଁ ଲେବୁଲରେ ସବୁ ପହଞ୍ଚିଲେଣି ତା ବର୍ତ୍ତମାନ ହିସାବ ନାହିଁ। ଆଉ ଯିଏ ତ ରହିଯାଉଛନ୍ତି ସେ ଜାଗା ଆମେ ପହଞ୍ଚି ପାରୁନାହାନ୍ତି। ସରକାର ଆପଣ ଦୃଷ୍ଟି ଦିଅନ୍ତୁ, କର୍ମଚାରୀ ଯେଉଁମାନେ ଅଛନ୍ତି ତା ସିଧାସଳଖ ତାଙ୍କ ତ ପ୍ରତ୍ୟକ୍ଷ ସେମାନେ ସୁବିଧା ଅସୁବିଧା ସେ ବୁଝନ୍ତୁ, ବୁଝିକି ନିରାକାର ବ୍ୟବସ୍ଥା ଚିନ୍ତା କରନ୍ତୁ, ସବୁ ଦଳିତ ବୁଲିବା ଶବ୍ଦ ରହିବ ନାହିଁ।
ଦଳିତ ଭାଇମାନଙ୍କୁ ଶିକ୍ଷା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏହା ତ ଶିକ୍ଷା ଦେବି ନା, ମୁଁ ତ କହିବି ଯେ ସମସ୍ତଙ୍କୁ ଏଜୁକେଟ୍ କର। ଆଗେ ସବୁ ପାଠ ତ ପଢ଼ିବା ତ ଦରକାର। ସେ କମ୍ ବୟସର ଯେଉଁ ଗରିବ ଯେଉଁ ପିଲା ସବୁ ଅଛନ୍ତି, ସେମାନେ ପାଠ ପଢ଼ି ପାରୁନାହାନ୍ତି, କାମରେ ସାହାଯ୍ୟ କରୁଛନ୍ତି, ବାପା ମା ସାହାଯ୍ୟ କରୁଛନ୍ତି, ଅବହେଳା କିଏ ବମ୍ବେ ଦିଲ୍ଲୀ ଯାଇ ତ କାମ କରୁଛନ୍ତି। ଏ ସମସ୍ତଙ୍କୁ ଯଦି ଠିକ୍ ଭାବରେ ତ ପାଠ ତ ପଢ଼ାଯିବ, ଶିକ୍ଷା ଶିକ୍ଷିତ ହେଲେ ଇଏ ଜିନିଷ ଆଉ ରହିବ ନାହିଁ, ସେ ସବୁ ଦୂରୀଭୂତ ହେଇଯିବ, ଉନ୍ନତି ହେଇପାରେ, ସମାଜର ଉନ୍ନତି ନିଶ୍ଚିତ ହେବ।
ଧନ୍ୟବାଦ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।